ଆମର ପଖାଳ ଭାତ ସବୁଠୁ ଅଲଗା। ସ୍ୱାଗତ କରୁଛି ଆପଣମାନଙ୍କୁ ଅରୁଣ ବି ବ୍ଲଗ ଚ୍ୟାନେଲରେ। ଆଜି ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ଚୁଟି ପୁରା ମେଣ୍ଡି ଚୁଟି ଭଳିଆ ହେଇଯାଇଥିଲା। ଆଉ ମୁଁ ଜଲ୍ଦି ଜଲ୍ଦି ବାହାରିକି କାମ କରିବାକୁ ଗଲି। ଭାଇମାନେ ପୁରା କାଠ କାଟିବାରେ ଲାଗିଥିଲେ। ତାପରେ ଆମେ ସବୁ ଖାଇବା ଚୁଟିକିରି ପଳେଇ ଆସିଲୁ ଖାଇବା। ଆଉ ପଖାଳ ଭାତର ଯୋଉ ଟେଷ୍ଟ, ପୁରା ଶାନ୍ତି। ଖାଇସାରିକି ପୁଣି କାମକୁ ଗଲି ମୁଁ। ଆଜି ହଠାତ୍ ପାଗ ବଦଳି ଯିବାରୁ ପବନ ଯେ ପବନ ହଉଛି। ଆଉ ମୁଁ କାମରୁ ଟିକେ ରେଷ୍ଟ ପାଇଛି ବୋଲି ଭାଇ ସହିତ ଆମେ ଖିଲି ଖିଲି ହଉଥିଲୁ। ତାପରେ ଭିତରକୁ ଯାଇକି ଦେଖିଲା ବେଳକୁ କାଳୁ ପିସ୍କୁ ଗେଲ କରୁଥିଲା। ହାତୀ ଛୁଆ ଖାଲି ତଳକୁ ଉପରୁ ତଳକୁ ଉପରୁ ହଉଥିଲା। ଭାଇର ମୋବାଇଲ ଦେଖା ଚାଲିଛି। ତାପରେ ବାହାରକୁ ଯାଇକି ଦେଖିଲା ବେଳକୁ ବହୁତ ଜୋର ବର୍ଷା ହଉଥିଲା ବୋଲି ଭାଇମାନେ ଆମର ମାଛ ଧରୁଥିଲେ। ବେଶୀ ବେଶୀ ବର୍ଷା ହଉଥିଲା ବୋଲି ପାଣି ଜମା ହେଇକି କୁଆଡେ ଯିବା ପାଇଁ ବାଟ ପାଉନଥିଲା। ବର୍ଷା ଯୋଗୁଁ କରେଣ୍ଟ ପଳେଇଲା ବୋଲି ଆମେ ତିନି ଜଣ ମିଶି ଖିଲି ଖିଲି ହଉଛୁ। ଆଉ ମୋର କାମ ସରିଲା ବୋଲି ମୁଁ ଜଲ୍ଦି ଜଲ୍ଦି ଗାଧେଇକି ପଳେଇ ଆସିଲି। ଆଉ ଏ ପୁଅ ଆସିକି ହିନ୍ଦୀରେ ମତେ କିଣ କିଣ କହୁଥିଲା। ଆଉ ଆଜି ଆମର ଚିକେନ ରୋଷେଇ ହବ। ବାଲ୍ଟିରେ ଚିକେନ ରଖା ହେଇଛି, ସାଇଡରେ ଟମାଟୋ କଟା ହେଇକି ରଖା ହେଇଛି। ଆଉ ଏଇଟା ଆମର ତରକାରୀ ରୋଷେଇ ହବ। ମତେ ବହୁତ ଜୋର ଭୋକ ଲାଗୁଛି, ହେଲେ ମୁଁ ହସୁଛି। ତାପରେ ଚିକେନ ରୋଷେଇ ସରିଲା ବୋଲି ଜଲ୍ଦି ଜଲ୍ଦି ମୁଁ ଖାଇବାକୁ ଗଲି। ଚିକେନଟା ତ ଆଜି ବହୁତ ଟେଷ୍ଟି ଲାଗୁଛି। ଆଉ ହଁ, ଆଜି ପାଇଁ ରହିଲି, ଟାଟା।